उत्तिष्ठ श्रीजगन्नाथ, उत्तिष्ठ करुणानिधि, उत्तिष्ठ सर्वलोकेश, सुप्रभातम् अभूत विभो। उत्तिष्ठ श्रीमनोनाथ, ओंकार प्रणवात्मक, उत्तिष्ठ कमलाकान्त, उत्कलोर्विभाकर, उत्तिष्ठोत्तिष्ठ चक्राक्ष, उत्तिष्ठ जगतां पते। सृष्टिस्थितिलयाकार स्तोत्रपात्रदयाम्बुधे, उत्तिष्ठोत्तिष्ठ देवेश, पूर्वा सन्ध्या प्रवर्तते।
ଦୀନବନ୍ଧୁ।
ତେଣୁ ଏ ଘୋଡ଼ ଲାଗି ପରେ ପ୍ରଭୁଙ୍କର ପୁଷ୍ପାଳଙ୍କାର ଆଦି ଯାହା ଅଳଙ୍କାରମାନ ରହିଛନ୍ତି, ପୂଜା ପଣ୍ଡା ସେବକ ତାଙ୍କର ପ୍ରଭୁଙ୍କର ଶ୍ରୀଅଙ୍ଗରେ, ପତିତ ପାବନ ଦେବ ନାରାୟଣଙ୍କର ଶ୍ରୀଅଙ୍ଗରେ ଲାଗି କରେଇବେ। ତେବେ ପ୍ରାତଃ ଅଧିବେଶନ ଜୟ ଜଗନ୍ନାଥ ଟିଭିର ବିଷୟବସ୍ତୁକୁ ଯିବା। ରାମଙ୍କ ପ୍ରିୟ ହନୁମାନ କାହିଁକି? ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରିୟ କିଏ ନା ହନୁମାନ। ଆମେ କହୁଛେ ସିଏ ହେଉଛନ୍ତି ଭକ୍ତରାଜ ହନୁମାନ। ଶ୍ରୀରାମଙ୍କର ପରିବାର ଭିତରେ ହନୁମାନଙ୍କର ପରିଚୟ ସମସ୍ତଙ୍କ ପାଖରେ ରହିଥାଏ। କାରଣ ଶ୍ରୀରାମଙ୍କ ପରି ପୁତ୍ର ଦଶରଥ ଯେତେବେଳେ ତାଙ୍କର ଲାଭ କରିଛନ୍ତି, ପ୍ରଭୁ ଶ୍ରୀରାମଙ୍କର ଯେଉଁ କୁହାଯାଏ ଶ୍ରୀରାମଙ୍କ ନାମ ସ୍ୱରୂପ ରାମାୟଣ ଗ୍ରନ୍ଥ ଜୀବର ଉଦ୍ଧାରକ। ରାମାୟଣ ଗ୍ରନ୍ଥକୁ ମନନ କର। ରାମାୟଣ ରାମଙ୍କ ଠାରୁ ଶ୍ରେଷ୍ଠ। ରାମଚରିତ ମାର୍ଗଦର୍ଶକ। ତେଣୁ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ରାମଲୀଳା ଯେଉଁ ରହିଥାନ୍ତି, ଆମେ କହୁଛେ ଯୁଗ ଯୁଗର ଲୀଳା କରିଛନ୍ତି ପ୍ରଭୁ ଜଗନ୍ନାଥ। ପ୍ରଭୁ ଶ୍ରୀରାମ ଅଲୌକିକ ଆଦର୍ଶ ସ୍ଥାପନ କଲେ। କାରଣ ଆମେ କହୁଛେ ରାମ ରାଜ୍ୟରେ ରାମ ସେବା ହନୁମାନଙ୍କର ଜୀବନ। ହନୁମାନ ଶ୍ରୀରାମଙ୍କର ପ୍ରିୟ ହନୁମାନ କାହିଁକି? ରାମରାଜ୍ୟ ପ୍ରତିଷ୍ଠା ହେଲା, ରାମରାଜ୍ୟରେ ରୋଗୀ ନଥିଲେ କି କେଶ ନଥିଲା। ରାମରାଜ୍ୟରେ ସମସ୍ତେ ଏକାଦଶୀ ବ୍ରତ ପାଳନ କରୁଥିଲେ। ହନୁମାନ ରାମଙ୍କର ସବୁ ସେବା କରୁଥିଲେ। ତେଣୁ କୁହାଯାଏ ହନୁମାନଙ୍କୁ ଛାଡ଼ି ପ୍ରଭୁ ଶ୍ରୀରାମ ରହିପାରନ୍ତି ନାହିଁ, ହନୁମାନ ମଧ୍ୟ ତାଙ୍କ ସ୍ୱାମୀ ପ୍ରଭୁ ଶ୍ରୀରାମକୁ ଛାଡ଼ି ରହିପାରନ୍ତି ନାହିଁ। ସେବ୍ୟ ସେବକର ଭାବ, ସେବାର ଭାବ ହନୁମାନଙ୍କର ରହିଥିଲା। ତେଣୁ ରାମ ରାଜ୍ୟରେ ରାମ ସେବା ହନୁମାନଙ୍କର ଜୀବନ। ସେବା ସ୍ମରଣ ପାଇଁ ଯିଏ ବଞ୍ଚି ରହେ ସେ ବୈଷ୍ଣବ। ସବୁ ସେବାରୁ ହନୁମାନଙ୍କୁ ବଞ୍ଚିତ କରାଗଲା କାହିଁକି ନା ସେଇଠି ପ୍ରିୟ କିଏ? ହନୁମାନ ଜଣା ପଡ଼ିଲେ ପ୍ରଭୁ ଶ୍ରୀରାମଙ୍କର ପ୍ରିୟ। ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ଆମେ କରୁଛେ, ଯେଉଁ ମାଙ୍କର ଦର୍ଶନ ସୁପ୍ରଭାତରୁ ସକାଳୁ ସକାଳୁ ଆମେ ମା ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରି ପ୍ରଭୁଙ୍କର ଦର୍ଶନ ମଧ୍ୟ କରୁଛେ, ପତିତପାବନ ଦେବ ନାରାୟଣଙ୍କର। ତେଣୁ ପ୍ରଭୁ ଶ୍ରୀରାମଙ୍କର କଥା ଏବଂ ହନୁମାନଙ୍କର କଥା।
ଜଗବନ୍ଧୁ ହେ ବ୍ରଜବାଳି ହୃଦ ତଟ, ବ୍ରଜବାଳି ହୃଦ ତଟ ଚନ୍ଦନ, ଜୟ ଜଗବନ୍ଧୁ ହେ ଯଦୁନନ୍ଦନ, ଜୟ ଜଗବନ୍ଧୁ ହେ। ବଡ଼ ଦେଉଳେ ବିହାର, ବଡ଼ ଚିତା ବଡ଼ ଚୋଳ, ବଡ଼ ଦେଉଳେ ବିହାର, ବଡ଼ ଚିତା ବଡ଼ ଚୋଳ, କି ଶୋଭା ଦିଶୁଛି କଳା, କି ଶୋଭା ଦିଶୁଛି କଳା ବଦନ, ଜୟ ଜଗବନ୍ଧୁ ହେ ଯଦୁନନ୍ଦନ।
ଶ୍ରୀକ୍ଷେତ୍ର।